ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ବାଳ ଓ ମହମ୍ମଦ ମୋକିମଙ୍କ ନିଲମ୍ବନକୁ ବିରୋଧ। ପ୍ରତିବାଦରେ ଜଗତସିଂହପୁର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପକ୍ଷରୁ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ଆଗରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କୁଶ ପୁତ୍ତଳିକାକୁ ଦାହ କରାଯାଇଛି। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବା ସହିତ ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲାଇବ ବୋଲି ଜଗତସିଂହପୁର ଯୁବ କଂଗ୍ରେସ ଚେତାବନୀ ଦେଇଛି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇ ଏଭଳି ନିଷ୍ପତ୍ତି ନିଆଯାଇଥିବା ଦଳ ଅଭିଯୋଗ କରିଛି।
ସମଗ୍ର ଓଡ଼ିଶାରେ କଂଗ୍ରେସ ଦଳ ପ୍ରତି ଆଜି ଗୋଟେ କଳା ଦିବସ, ଯାହାକି ଏ ଅଞ୍ଚଳର ଓଡ଼ିଶାର ଟାଣୁଆ ନେତା, ପୂର୍ବତନ କାର୍ଯ୍ୟକାରୀ ସଭାପତି, ଦୁଇଥର ବିଧାୟକ, ଯେଉଁ ବିଶ୍ବାଳ ପରିବାର ଅନୁଦାନରେ କଂଗ୍ରେସ ଶକ୍ତିଶାଳୀ ହୋଇଥିଲା, ବସନ୍ତ ବିଶ୍ବାଳଙ୍କ ସୁପୁତ୍ର ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ବାଳଙ୍କୁ ଦଳ ନିଲମ୍ବିତ କରି ନିଜ ଗୋଡ଼ରେ କୁରାଢ଼ି ମାରିଛି। ତେଣୁ ଶରତ ପଟ୍ଟନାୟକଙ୍କ ଦଲାଲିଗିରି ଚଳିବ ନାହିଁ। ଯଦି ସେ ଏଜେଣ୍ଟ ସାଜି ଦଲାଲିଗିରି କରନ୍ତି, ତାଙ୍କୁ ଉଚିତ ଜବାବ ସବୁ କଂଗ୍ରେସ କର୍ମୀ ଉଚିତ ଜବାବ ଦେବେ। ଜଗତସିଂହପୁରରେ ଶରତ ପଟ୍ଟନାୟକଙ୍କୁ ପୂରେଇ ଦିଆଯିବ ନାହିଁ, ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରାଯିବ।